ଆହାର କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଅନ୍ୟାୟ ଭାବେ ଛଟେଇ କରାଯାଇଥିବାକୁ ବିରୋଧ କରି ଆହାର କେନ୍ଦ୍ର କର୍ମଚାରୀ ସଂଗଠନ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦ୍ୱିତୀୟ ଦିବସରେ ଅବ୍ୟାହତ ରହିଛି।
ଆହାର କେନ୍ଦ୍ର ଆରମ୍ଭଠାରୁ କେନ୍ଦ୍ରରେ ବିଭିନ୍ନ କର୍ମରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ସମ୍ପୃକ୍ତ ସଂସ୍ଥା ଛଟେଇ କରିଛି। ଏହାକୁ ବିରୋଧ କରିଛି ସଂଗଠନ। ବ୍ରହ୍ମପୁରଠାରେ ଆହାର କେନ୍ଦ୍ରର କାର୍ଯ୍ୟକ୍ରମଠାରୁ ଏହି କର୍ମଚାରୀମାନେ କାର୍ଯ୍ୟ କରି ଆସୁଥିଲେ। କରୋନା ମହାମାରୀ ସମୟରେ ମଧ୍ୟ ଏମାନେ କୋଭିଡ କାର୍ଯ୍ୟରେ ନିୟୋଜିତ ରହିଥିଲେ। ହଠାତ୍ ମନା ଟ୍ରଷ୍ଟ ପକ୍ଷରୁ ଆହାର କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଛଟେଇ କରାଯିବା ସହ ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ଦ୍ୱାରା କାର୍ଯ୍ୟ ପରିଚାଳନା କରାଯାଉଛି, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଆହାର କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀମାନେ ନିଜର ଜୀବିକା ହରାଇଛନ୍ତି। ବ୍ରହ୍ମପୁରର 6ଟି ଆହାର କେନ୍ଦ୍ରରେ କାର୍ଯ୍ୟରତ 21 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଏହି କର୍ମଚାରୀମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ କରୋନା ଭଳି ମହାମାରୀ ସଙ୍କଟ ସମୟରେ ନିଜର ପରିବାର ଭରଣ ପୋଷଣରେ ଅସମର୍ଥ ହୋଇଛନ୍ତି। ଏନେଇ ସଂଗଠନ ପକ୍ଷରୁ ଜିଲ୍ଲାପାଳ, ଆରଡିସି ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯାହାର ପ୍ରତିବାଦରେ ଛଟେଇ କର୍ମଚାରୀମାନେ ଆଜି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେଇଛନ୍ତି। ପପୁନ ସାହୁଙ୍କ ନେତୃତ୍ୱରେ ବି ଶ୍ୟାମସୁନ୍ଦର ରାଓ, ଗୌତମ ପ୍ରଧାନ, ସୁଯୋଗ୍ୟ ରଞ୍ଜନ ନାୟକ, ଶିବ ମହାରଣା, ଝିଲି ନାୟକ, ମମତା ନାୟକ, ସୁଜାତା ନାୟକ, କମଳା ରେଡ୍ଡୀଙ୍କ ସମେତ ବହୁ ଛଟେଇ କର୍ମଚାରୀ ନିଯୁକ୍ତିର ଥଇଥାନ ନିମନ୍ତେ ଧାରଣାରେ ବସିଛନ୍ତି। ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ମଧ୍ୟରେ ଛଟେଇ କର୍ମଚାରୀଙ୍କୁ ଥଇଥାନ କରାଯିବା ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି।
ରାସ୍ତାଘାଟରେ ଲଢ଼େଇ ହବ। ଆହାର କେନ୍ଦ୍ର କର୍ମଚାରୀ ଆଜିର ଜବାବ ଦେବ।
ଗଭର୍ଣ୍ଣମେଣ୍ଟ ଡିସିଜନ ନେଇଛି ଏସ୍ଏଚଜି, ତାଙ୍କୁ ଆମେ ଏସ୍ଏଚଜି ଗଠନ କରିବା ପାଇଁ କହିଥିଲୁ। ଏସ୍ଏଚଜି ଗଠନ କରିକି ଆସିବେ ତ ତାଙ୍କୁ ଆମେ ଏଙ୍ଗେଜ କରିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ, ସେ ମାନା ଟ୍ରଷ୍ଟକୁ ସବୁ ଆମେ ଜଣାଇଛୁ କି ତାଙ୍କର ଯେଉଁ ଅସୁବିଧା ଅଛି ତାକୁ ବୁଝାଇଦେବେ।